ଯାଇଛନ୍ତି, ତବେ ଏପର୍ଯ୍ୟନ୍ତ ତାଙ୍କୁ ଦେଖା ନାହିଁ। ଯଦି ଆଜି ରାତି ଠିକ 12 ଘଣ୍ଟିକା ସମୟରେ ଯଦି ମା କାଳୀ ପାଖରେ ମୁଁ ଯଦି କୁହରୀ ଝିଅକୁ ବଳି ନ ଦେବେ, ତାହେଲେ ମୁଁ ଯୋଉ 18 ବର୍ଷ ଧରି ଯୋଉ ସାଧନା କରିଛି, ତବେ ସେ ସବୁ ବ୍ୟର୍ଥ ହେଇଯିବ। ସେମାନେ କୁହରୀ ଝିଅକୁ ପାଇଲେ ନା ନାହିଁ?
ଠିକ ଅଛି ବାବା, ଦେଖୁଛି। ମିଳିଗଲା ବାବା, ମିଳିଗଲା, ସେ ଝିଅଟା ମିଳିଗଲା। ତମେ ହୋମ ଆରମ୍ଭ କର, ଠିକ ସମୟରେ ସେ ଝିଅଟା ପହଞ୍ଚିଯିବ।
କଣ କହିଲ? ତାହେଲେ ଝିଅଟା ମିଳିଗଲା? ମିଳିଗଲା ଝିଅ। ସବୁ ସେଇ ମା କାଳୀଙ୍କର ଇଚ୍ଛା। ତାହେଲେ ମୁଁ ମା କାଳୀକୁ ଆହ୍ୱାନ କରୁଛି। ଆଉ ମା କାଳୀ ମନ୍ଦିରରେ ପ୍ରକଟ ହେଇଗଲେ ଯଜ୍ଞଟା ଆରମ୍ଭ କରିବା। ହଁ, ତା ପୂର୍ବରୁ ମା କାଳୀକୁ ମନ୍ଦିରରେ ପ୍ରକଟ କରିବାକୁ ପଡ଼ିବ। ହଁ, ଆରେ ରଘୁଆ, ତୋ ପୂଜା ସାମଗ୍ରୀ ଯୋଗାଡ଼ କର।
ବାବା।
ମୁଁ ମନ୍ତ୍ର ବଳରେ ମା କାଳୀକୁ ଆହ୍ୱାନ କରୁଛି। ଭଲ କାଳୀ, ଆଜିକୁ 18 ବର୍ଷ ହେଇଗଲା ମା, ମୁଁ ତୋ ସାଧନା କରିଛି। ଆଉ ତୋ ପାଇଁ ମୁଁ ଅନେକ ବଳି ମଧ୍ୟ ଦେଇ ସାରିଛି ଲୋ ମା। ହେଲେ ଆଜି ମୁଁ ଏମିତି ସେମିତିଆ ବଳି ଦେବିନି। ମୋ ଖୁସି ପାଇଁ ଗୋଟାଏ କୁହାରୀ ଝିଅକୁ ବଳି ଦେବାକୁ ଚାହେଁ ମା। ଦର୍ଶନ ଦେଲ ମା, ପ୍ରକଟ ହ। ଭଲ କରି ପ୍ରକଟ ହ।
ମନ୍ଦିରରେ ପ୍ରକଟ ହୋଇସାରିଛନ୍ତି। ଶୀଘ୍ର ଶୀଘ୍ର ତା ପାଇଁ ବଳି ଦେବାକୁ ପଡ଼ିବ। ମୋ ପୂଜା ସାମଗ୍ରୀ ତୁମେ ଜଲ୍ଦି ଯୋଗାଡ଼ କର।
ସବୁ ଯୋଗାଡ଼ ହେଇଯାଇଛି ବାବା।
ଓମ୍ ହ୍ରୀଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ କାଳୀ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଦୁର୍ଗାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା।
ମତେ ଛାଡ଼ିଦିଅ, ମତେ କାହିଁକି ଆଣିଛ? ମତେ ଛାଡ଼ିଦିଅ, ମୁଁ ଯିବି, ମୁଁ ଯିବି।
ବାବା, ଝିଅଟା ବେଶୀ ଫଡ଼ଫଡ଼ଉଛି ବାବା, କିଛି ମନ୍ତ୍ର ମାର।
ସେଇ ଝିଅକୁ ମୋ ପାଖରେ ନେଇ ଆସ।
ମତେ ଛାଡ଼ିଦିଅ, କାହିଁକି ଆଣିଛ? ଛାଡ଼ିଦିଅ, ମୁଁ ଯିବି।
ଆରେ ରଖୁଆ, ଦେଖିଲୁ ଏଇ ଝିଅ କେମିତି ମୋ ମନ୍ତ୍ର ବଳରେ କାବୁ ହୋଇ ରହିଛି।
ବାବା, ହଁ।
ମୋ ଇଶାରାରେ ବସ ନେବ, ଦେଖିବ।
କାଇଁ ଦେଖିବ ବାବା?
ବସ୍, ବସ୍, ବସ୍। ରଖୁଆ, ଦେଖିଲ ମୋ ମନ୍ତ୍ର, ମୋ ମନ୍ତ୍ର କେମିତି କାମ କରୁଛି ଦେଖିଲ?
ବାବା,
ଆରେ ଶୀଘ୍ର ଏ ଝିଅକୁ ଫୁଲ ମାଳଟା ପିନ୍ଧା, ସିନ୍ଦୁର ଲଗା ଓ ବଳି ଦେବାକୁ ଶୀଘ୍ର ସଜ କରିଦେ। ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ କ୍ଲିଂ କାଳୀ କପାଳିନୀ ସ୍ୱାହା। ଏଇଭଳି କୋପ ତୋ ପାଦ ତଳେ ଅର୍ପଣ କରୁছিল ମା। ଏଇ।
ଆଜି ତୁ ନରବଳି।
ବଳିଦାନ।